ମୁଁ କଣ ଅଜାତି ବୋଲି ମୁଁ କଣ ମଣିଷ ନୁହଁ? ନା ମଣିଷମାନଙ୍କ ପରି ମୋ ମଧ୍ୟରେ ବି ରକ୍ତ ହଉନି? ସାଙ୍ଗମାନେ ମତେ ଅଜାତି ବୋଲି କହୁଛନ୍ତି, ଆଉ ମତେ କିଏ ଟିକେ ବି ସାହାଯ୍ୟ କରୁନାହାନ୍ତି, ଆଉ ମତେ ଖାଇବାକୁ ଟିକେ ବି ଭଲରେ ଦଉନାହାନ୍ତି। ହେ ଭଗବାନ, ଆପଣ ହିଁ ମୋର ସାହା ଭରସା। ଆପଣଙ୍କ ଭରସାରେ ହିଁ ମୁଁ ବଞ୍ଚିଛି। ଆପଣଙ୍କ ଇଚ୍ଛା, ଆପଣ ଏବେ ଯାହା କରିବେ।
ଆବେ ଚେୟାରଟା ଆଣୁନ।
ଯାଅ, ତାଠୁ ସେ ପର୍ସ ନେଇ ଆସ।
ଏଇ କାଳୁ, ଆର ପଟେ ଯା, ଆର ପଟେ ଯା।
ବାବୁ, ଦେଇଦିଅ ବାବୁ, ଦେଇଦିଅ ବାବୁ। ଆବେ ଏ ହାରାମଜାଦା ମାଷ୍ଟର, ଦୀର୍ଘ 20 ବର୍ଷ ତଳେ ଗୋଟେ ପ୍ରଶ୍ନର ଉତ୍ତର ଦେଇପାରିନଥିଲି ବୋଲି ତୁ ମତେ ବାଡ଼େଇଥିଲୁ। ସେଦିନର ନିଆଁ ଆଜି ବି ଏ ଛାତିରେ ଜଳୁଛି। ଆବେ ଭୋଗବେ, ସାହାଯ୍ୟ କରବେ, ମାରବେ ତୁ।
ବୀରପ୍ପାନ,
ଏଠି ଆଉ ରହିବାଟା ଠିକ ନୁହଁ। ଜଲ୍ଦି ଚାଲ, ଜଲ୍ଦି ଚାଲ ଏଠୁ।
ଡୁପ୍ଲିକେଟ ଗୋଟା, ଡୁପ୍ଲିକେଟ।
ଆରେ, ଇଏ ତ ଆମ ସାର୍ ବୋଧେ। ସାର୍, ସାର୍, କୁହନ୍ତୁ ସାର୍, ଆପଣଙ୍କର କଣ ହେଲା ସାର୍?
ମତେ ଗିଲାସେ ପାଣି ଦେବେ।
ଠିକ ଅଛି ସାର୍, ମୁଁ ଆଣୁଛି। ନିଅନ୍ତୁ ସାର୍, ପାଣି ପିଇ ଦିଅନ୍ତୁ।
ତୁ ସେଇ ଅଜାତି ପିଲା ନା?
ନେ ରେ।
ସାର୍, ସେଇ କଥା ଛାଡ଼ନ୍ତୁ ସାର୍, ମୁଁ ଏବେ ଆପଣଙ୍କୁ ମେଡିକାଲ ନେଇଯିବି, ଆସନ୍ତୁ।
ଲାଇଟ୍ ଦେ, ଲାଇଟ୍।
ସାର୍, ଆପଣ ଏବେ ଟିକେ ସୁସ୍ଥ ଅଛନ୍ତି ତ?
ତୁ ନଥିଲେ ହୁଏତ ସେଦିନ ମୋର କଣ ହେଇଯାଇଥାନ୍ତା। ମୁଁ ଜାତି ଅଜାତି ଭିତରେ ଭେଦଭାବ ଦେଖୁଥିଲି।
ଛାଡ଼ନ୍ତୁ ସେ କଥା ସାର୍, ଆପଣଙ୍କର କିଛି ଭୁଲ ନାହିଁ। ଏ ସମାଜର ଲୋକ ଏମିତି ଜାତି ଅଜାତି ଧରିକି ବସିଛନ୍ତି, ଆପଣଙ୍କର ସେଥିରେ କିଛି ଭୁଲ ନାହିଁ। ମୁଁ ବି କିନ୍ତୁ କିଛି ଦୁଃଖ କରିନି। ଏ ସମାଜର ଲୋକ ସମସ୍ତେ ଏମିତି ଜାତି ଅଜାତି ଭେଦଭାବ ଦେଖି ଚାଲିଛନ୍ତି।
ବଢିଆ ଅଛି ରେ।
ସେଇଥିପାଇଁ ଆମେ ସେମାନଙ୍କୁ ଗୋଟେ ଉଚିତ ନ୍ୟାୟ।
ତେଣୁ ଆଜି ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆମ ସହିତ ଶପଥ ନିଅନ୍ତୁ, ଜାତି ଅଜାତି ପ୍ରଥାକୁ ଦୂର କରିବା।
ବଢିଆ ଅଛି।
Good morning, sir. Yes. ବସ।
ଉପର ଚିକଣ ଭିତର ପଙ୍କ, ବିରାଇ ବୈଷ୍ଣବ ଧରମ ବକ। ଉପର ଚିକଣ ଭିତର ପଙ୍କ, ବିରାଇ ବୈଷ୍ଣବ ଧରମ ବକ। ବହୁ ଝରେ ସେ ମନ ମୋହିଲା, ସିମେଣ୍ଟ ଗାଈରୁ କ୍ଷୀର ଦୁହିଲା। ବିଭୂତି।
Coming, sir.
ଆସ ଆସ।
Thank you, sir.
ଏ ପୁଅ, ଚଷମା ଦେ।
ସାର୍, ମୋ ବୋଉ କହିଛି।
ନାଇଁ ନାଇଁ, ଏଇଟା ସ୍କୁଲ ନାଇଁ ନାଇଁ।
ନାଇଁ ସାର୍, ମୋ ବୋଉ କହିଛି। ହଉ ସାର୍।
ଏ ପୁଅ, ଆଚ୍ଛା ପିଲାମାନେ କହିଲ, ଆଜି କଣ ପଢେଇବା?
ସାହିତ୍ୟ।
ଆଚ୍ଛା, ମୁଁ ତମ ମାନଙ୍କୁ କଣ ଗୋଟେ ଦେଇଥିଲି ବୋଧେ ଟାସ୍କ।
ସାର୍, ନାଇଁ ତ।
କଣ ନାଇଁ ତ? ମୁଁ ବୋଧେ ଋତୁ ବିଷୟରେ ଦେଇଥିଲି।
ଓହୋ, I not see.
ଗଲା ତ ଠିକ।
ଏ ସ୍କୁଲ ନା ଏଟା କଣ?
Sorry sir.
ଆଚ୍ଛା ପିଲାମାନେ କହିଲ, ଋତୁ କେତେ ପ୍ରକାରର?
ନାଇଁ ସାର୍, ଭୁଲ କହିଲେ, ମୁଁ କହିବି।
ହଁ, କହ କହ, କେତେ ପ୍ରକାର କହ।
ସାର୍, କହିବି ତ?
ହଁ, କହ।
ସାର୍, ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶରତ ଋତୁ, ବସନ୍ତ ଋତୁ, ଶୀତ ଋତୁ, ହେମନ୍ତ ଋତୁ।
ଏ ପୁଅ, ଆଉ ଗୋଟେ କହ, ଛଅଟା।
ସାର୍, ଲାଜ ଲାଗୁଛି।
ନାଇଁ, କହ ରେ ପୁଅ, କହ।
ସାର୍, କହିବି ତ?
ହଁ, କହ।
ନାଇଁ ସାର୍, ଲାଜ ଲାଗୁଛି।
ନାଇଁ ନାଇଁ, କହ।
ସାର୍, ବାଡେଇବେନି ତ?
ନାଇଁ ନାଇଁ।
ସାର୍।
ହଁ, କହ।
ସାର୍, ପ୍ରେମ ଋତୁ।
ପୁଅ, ପ୍ରେମ।
ସାର୍,
ବସ୍। କହିଲା ପ୍ରେମ କୋଉ ଗାଁ କିରେ ପୁଅ ତମର?
ସାର୍, ଆମର କନ୍ତିଖାରି।
ହଁ, କୁହ। ତୁ ବହୁତ ପଣ୍ଡିତ ଦେଖେଇଲୁ ପୁଅ, କହ। ପିଲାମାନେ, ମୋର ନେକ୍ସଟ କ୍ୱେଶ୍ଚିନ୍ କହିଲା, ଚକୁଳି ପିଠାରେ କେତୁଟା କଣା?
ମୁଁ କହିବି, ମୁଁ କହିବି।
ହଁ, କହ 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 କହ, କଣ କହ। ଏ ମୁଁ କହ ବି ଛିଡ଼ା କହ।
ସରି।
ସାର୍, ମୁଁ କହିବି।
ହଁ ରେ ପୁଅ, କହ। ତୋ ଋତୁ ପଣ୍ଡିତ ମୁଁ ଦେଖିଛି, କହ।
ସାର୍, କହିବି ତ? ସାର୍, କହିବି?
ହଁ।
ସାର୍, ଲାଜ ଲାଗୁଛି।
ନାଇଁ ରେ ପୁଅ, କହ।
ସାର୍।
ହଁ।
ସାର୍, ଆପଣ ପ୍ରଥମେ ଆପଣଙ୍କର କଣା ଗଣନ୍ତୁ, ତାପରେ ଚକୁଳି ପିଠାର କଣା ଗଲେ ହବନି।
ଏ ପୁଅ, କହ କାହିଁକି ରେ ତମର?
ସାର୍, କନ୍ତିକାରି ସାର୍।
ଏ ପୁଅ,
Sir,
କହିଲା ଆପଣଙ୍କର ଯେତୁଟା କଣା, ବସ୍।
Sir, sorry, sorry sir, sir, sorry.
ବସ ବସ, ବସିକି ପଢ।
May I come in, sir? May I come in, sir?
Tuning.
ଏ ପୁଅ, କଣ କାହିଁକି ରେ ତମର? ଅଜାତି ପିଲା ନେଇକି ଟାଇମ ଆସିକି 11ଟା ହେଲାଣି, ଏବେ କୁଆଡେ ଯାଉଛୁ ରେ ପୁଅ? ବସ ସେଇଠି। ଏ ପୁଅ, ପଢ, ବସିକି ପଢ।
ଆଗକୁ ଟିକେ
ହଉ ପିଲାମାନେ ପଢ, ମୁଁ ଯାଉଛି।
ସାର୍, ଗୋଟେ କଥାଟେ କହିଥାନ୍ତି।
ହଁ, କହ କହ।
ସାର୍, ଜୋରେ ଝାଡ଼ା ମରିଲାଣି ସାର୍।
ତୁ କୁଆଡେ ଯାଉଛୁ କି?
ସାର୍।
କୁଆଡେ ଯାଉଛୁ ତୁ? ସେ ପେଣ୍ଟରେ ହଗି ପକେଇଲା ବୋଧେ ତ। ଯା ଯା ଯା। ଏ ପୁଅ ଗନ୍ଧେଇଲା ରେ ପୁଅ, ଗନ୍ଧେଇଲା। ଯା ତୁ ଯା, ତୁ ଯା। ତୋ ପାଠ ପଢା ବହୁତ ହେଇଗଲା ରେ, ଯା ଯା ଯା। ଏ ପୁଅ ଯା। ହଉ ପିଲାମାନେ ପଢ, ମୁଁ ଯାଉଛି, ପଢ।
ଆରେ ମ୍ୟୁଜିକଟା।
ହଉ ପିଲାମାନେ ଯାଅ, ବେଲ ବାଜିଲାଣି, ଯାଅ ଖାଇବ, ମୁଁ ଯାଉଛି, ଯାଅ।
ରେ ତୁ ଅଜାତି ପିଲା ଏଇଠି କଣ ପାଇଁ ବସିଲୁ? ତୁ ଏଇନା ଯା ବସିବୁ।
ଆରେ ଭାଇମାନେ, ମତେ ଟିକେ ଖାଇବାକୁ ଦିଅ।
ନାଇଁ, ଆମେ ତୋତେ ଦବୁନି, ତୁ ଗୋଟେ ଅଜାତି ପିଲା।